ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ପ୍ରେସ କ୍ଲବ ପରିସରରେ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ପ୍ରେସ କ୍ଲବ ପରିସରରେ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍। ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ଗଣେଶ ପ୍ରଧାନ ଯୋଗଦେଇ ଦୁର୍ନୀତି ରୋକିବା କ୍ଷେତ୍ରରେ ଗଣମାଧ୍ୟମର ଭୂମିକାକୁ ପ୍ରଶଂସା କରିବା ସହିତ କୌଣସି ସ୍ଥାନରେ ଦୁର୍ନୀତି ହେଉଥିବା ବିଷୟକୁ ଅତ୍ୟନ୍ତ ଗୋପନୀୟତା ସହିତ ବିଭାଗର ଅବଗତ କରାଇବାକୁ ଆହ୍ୱାନ ଦେଇଥିଲେ।
ପ୍ରତିବର୍ଷ ଅକ୍ଟୋବର ମାସରେ ଶେଷ ସପ୍ତାହରେ ଗଣମାଧ୍ୟମ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଉଛି। ଏହି ବର୍ଷ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଗଣମାଧ୍ୟମର ଦୁର୍ନୀତି ରୋକିବାର ରୋଲ୍ ତା ନେଇକି ଗୋଟେ ମିଟିଂ କରିଛନ୍ତି। ଏ ମିଟିଂରେ SP vigilance participate କରୁଛନ୍ତି, ମୁଁ SP ବ୍ରହ୍ମପୁର ପାର୍ଟିସିପେଟ୍ କରୁଛି, ଆଉ ପ୍ରେସ୍ କ୍ଲବ୍ର ସବୁ ସାମ୍ବାଦିକ ବନ୍ଧୁଗଣ ସମସ୍ତ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇ ଆଜିର କାର୍ଯ୍ୟକ୍ରମରେ ବହୁତ ଭଲ ଭାବରେ ଡିସ୍କସନ୍ ହେଇଛି, ଯେମିତି ଗଣମାଧ୍ୟମର ରୋଲ୍ସ କ'ଣ, ଭୂମିକା କ'ଣ, କ'ଣ କଲେ ଲୋକଙ୍କ ପାଖରେ ସଚେତନ ଅଧିକ ଭଲ ଭାବରେ ସଚେତନ ପହଞ୍ଚି ପାରିବ, ଆଉ ଲୋକଙ୍କର ସଚେତନ ଭଲ କଲେ ତା'ର ପ୍ରଭାବ କ'ଣ ପଡ଼ିବ, ସେ ସବୁ ମ୍ୟାଟରରେ ଆମର ଡିସ୍କସନ୍ ହେଇଛି ଆଜି। ସୋ ଆପଣମାନଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ବର୍ଷ ଯେଉଁ ଆରମ୍ଭ କରିଛି, ଆଉ ଆଗାମୀ ବର୍ଷରେ ବି ସମସ୍ତ କରିବେ।
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ଏହି ପରିପ୍ରେକ୍ଷୀରେ ଦୁର୍ନୀତି ରୋକିବାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଆମେ ଆୟୋଜନ କରିଥିଲୁ ଏବଂ ଏଥିରେ ଆମେ ଦୁଇ ଜଣ ଆରକ୍ଷୀ ଅଧୀକ୍ଷକ, ଯିଏକି ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଦୁଇ ଜଣଙ୍କୁ ଆମେ ଅତିଥି ଭାବେ ନେଇଥିଲୁ। ଏବଂ ଗଣମାଧ୍ୟମର ବିଭିନ୍ନ ଭୂମିକା ଯେଉଁ ରହିଛି ଦୁର୍ନୀତି ରୋକିବାରେ, କେବଳ ଯେ ଭିଜିଲାନ୍ସ ବିଭାଗକୁ ଆମେ ଦାୟୀ ଦେଲେ ହେବ ନାହିଁ, ବିଭିନ୍ନ ଭିଜିଲାନ୍ସ ବିଭାଗକୁ ମଧ୍ୟ ଆମେ ମଧ୍ୟ କିଛି ଯେଉଁଭଳି ଭାବେ ଗଣମାଧ୍ୟମ ଭୂମିକା ରହୁଛି ଯେ କେଉଁଠି ଦୁର୍ନୀତି ହେଉଛି ତା'ର ବିଷୟରେ ଖବର ବାହାର କରିବା କଥା ହେଉ, କିମ୍ବା ଦୁର୍ନୀତି ସମ୍ପର୍କିତ ଖବର ତାଙ୍କୁ ଜଣାଇବା କଥା ହେଉ, କିମ୍ବା ଦୁର୍ନୀତିଖୋର ଲୋକଙ୍କୁ ଯେଉଁଭଳି ଭାବେ ଆମେ ସମାଜରେ ତାଙ୍କର ଗୋଟେ ପରିଚୟ ଦେଖାଇବା ଦରକାର।
ସଚେତନତା ସପ୍ତାହ ଉପଲକ୍ଷେ ବ୍ରହ୍ମପୁର ପ୍ରେସ୍ କ୍ଲବଠାରେ ଆଜିର ଆଲୋଚନା ଚକ୍ରରେ ଗଣମାଧ୍ୟମର ଭୂମିକା ଦୁର୍ନୀତି ନିବାରଣରେ, ଏଇଟା ଗୋଟେ ଭଲ ଟପିକ୍, ଆ ଉପରେ ଆଲୋଚନା ହେଲା। ତେଣୁ ସମସ୍ତଙ୍କ ଦେଶରୁ ଦୁର୍ନୀତି ଲୋପ କରିବା ସମସ୍ତଙ୍କର ଦାୟିତ୍ୱ। ଆମେ ଯଦି ଟ୍ରାନ୍ସ ଇଣ୍ଟରନ୍ୟାସନାଲ୍ କରପସନ୍ ରୋକିବାରେ 180 ଦେଶ ଭିତରେ ଆମର ବର୍ତ୍ତମାନ ଇଣ୍ଡିଆର 93 ପୋଜିସନ୍, ତ ଆମେ ଚେଷ୍ଟା କରିବା ଆହୁରି ୟାକୁ କମେଇବା ଲାଗି। ଫିନଲାଣ୍ଡ, ଡେନମାର୍କ ଏମାନେ ଏକ ନମ୍ବରରେ ଅଛନ୍ତି, କିନ୍ତୁ ଆମେ ଏତେ ବଡ଼ କଣ୍ଟ୍ରି ହେଇକି ଇଏ ନାହିଁ। ତେଣୁ ଆମର ସଚେତନତାର ଆହୁରି ଦରକାର ହେଉଛି। ଆମେ ଯଦି ସଚେତନ ରହିବା, ଭିଜିଲାଣ୍ଟ ରହିବା, ତାହେଲେ ବାଟମାରଣା ହେବ ନାହିଁ କି ଲୋକ ଠିକ୍ ବାଟରେ ଅବାଟରେ ଯାଉଥିଲେ ସେ ଠିକ୍ ବାଟରେ ଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।